ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତେ ଅଛନ୍? ଆଶା କରୁଛି ସମସ୍ତେ ଭଲ ହିଁ ଥିବ ଆଉ ମୁଇଁ ବି ବହୁତ ଭଲ ଅଛେ। ତ ଏବେ ଟାଇମ୍ ହେଲାନ 10 ହେ। ମୁଇଁ ଏବେ ବାପା ଲାଗି ନାସ୍ତା ନେଇ ଦଉଛି ହେଲା। ବାପାର ନାସ୍ତା ଦେଖବ କାଣା ହେଇଛେ, ରହ ଦେଖେଇ ଦଉଛି। ଏଇଟା ହେଲା ବାପାର ନାସ୍ତା, ତିନିଟା ରୁଟି ଆଉ ଅଣ୍ଡା ଭୁଜିଆ। ପୁରା ପାଗଳ ହେଇଯିବ। ଏବେ ଛାତ ଉପରେ ଅଛନ୍ ତ ବଡ଼ି ଶୁଖା ହଉଛେ, ତ ଉପରେ ନେଇଦେବି। ପାଣି ବୋତଲ ଗୋଟେ ଧରବାର କଥା ଯେ, ଆଉ ମୋବାଇଲ ତ ଗୋଟେ ହାତରେ ଧରିଛେ, ଫେର୍ ଏଇଟା ଗୋଟେ ହାତରେ ଧରିଛେ, ତ କେନ୍ତା ଧରିବି ପାଣି ବୋତଲ? ପଛେ ନେଇଦେବି ନ। ତ ଏବେ ନେଇଦେବି। 10 ବାଜିଗଲାନ, 9 ବଜେ ଦେବାର କଥା। ଏବେ ପଡ଼ି ଯାଇଛି ତା। ନ୍ୟୁଜ୍ ଦେଖୁଛନ୍ତି।
ବିଜେଡି ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ଆକ୍ରମଣ ଅଭିଯୋଗ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗାଁରେ ସରପଞ୍ଚ ପ୍ରାର୍ଥୀ ପ୍ରଚାର ବେଳେ ଆକ୍ରମଣରେ
ସବୁ ପାଏନ୍ ବୋତଲ ଆଣିକିନା ଇନେ ରଖୁଛନ୍। ଏଥିରେ ଗୋଟେ ଫୁଲ ଅଛେ, ଏଥିରେ ବି ଅଛେ, ଏଥିରେ ଭରି ଦେସି। ଟମାଟୋ ଦେଖୁନ୍ କେତେ ବଡ଼ ବଡ଼, ବିହନ କରବାର୍ ଲାଗି ରଖା ହେଇଛେ। ବାପା ଲାଗି ପାଏନ୍ ବୋତଲ ଭରି ଦେସି ଆଉ ନେଇଦେବି। କାଣା ନେଇ ଦଉଛି। ଏଇଟା ଗୋଟେ ଅଛି ଯେ ତାର ଲାଗି ବି ପଡ଼ିଛି ନ। ମୁଇଁ ପଡ଼ିଛି କି ରୁଟି ରୁଟା ପଡ଼ିଯାଇଛି। ଭିଡ଼ିଓ କରବାଟା ଜାଣିଦେଲେ। ପୁର ମାଗିଛି ତାଙ୍ନି। ହଁ, ତାଙ୍କ ଘରେ ଯଦି କେହି ନାଇଁ ଥିବେ। ବ୍ରସ୍, ଆମର ବ୍ରସଟା କାହିଁ ଗଲା? ଏଇନେ ବି ତ ନାଇଁ ନ। ହେ ନେବି ନାଇଁ ନ, ମୋର ବ୍ରସ୍ କାହିଁ ଗଲା? ମୁଇଁ ଏବେ ଇନା ଇଟା ଖାଇବି। 11 ବଜେ ଇଟା ଏବେ ଖାଇବି। ଲୁଣିଆ ହେଇଗଲା, ଲୁଣ ଦେଲି ବୋଲେ। ମୋ ସାଙ୍ଗେ ଆପଣମାନେ ବି ନାସ୍ତା କରବା ଲାଗି ଚାହୁଁଛନ୍ କାଏ? ଆସୁନ୍ ସାଙ୍ଗରେ ମୋ ସାଙ୍ଗେ ନାସ୍ତା କରବା। ଇଏ 11 ବଜେ, 11 ବଜେ କେନ୍ ଲୋକଟା ନାସ୍ତା କରସି? ମୁଇଁ କରସି। କାଲିକା ଆମର୍ ଘରେ ବଡ଼ି ପକା ହେଇଥିଲା ହେଲା। ଦେଖୁନ୍, ମତେ କିଛି ବାକି ଦିଶପାରନି। ତ ଏଇଟାକୁ ଏବେ ଜୁଗବି, ପାରାପୁରି ଆସିକିନା ନହେଲେ ମୁଇଁ ମାରିଦେବ। ତ ଏଇଟା ଶୁଖେଇ ଦେସି। ଇଟା ହେଲା ଲିଆ ବଡ଼ି, ନୁହେଁ ଶୁଖେ। ଇଆଡ଼େ ତ ନୁହେଁ ଶୁଖେ, ଫେର୍ ଏଟାକୁ ଉଲ୍ଟେଇ ଦେଇଛନ୍। ରାଇସ୍ ବି ବୋଧେ ମିଶା ହେଇଛି, ହଁ। ଆଉ ଏଇଟା ହେଲା କଖାରୁ ବଡ଼ି। କାହାର ନଜର ନାଇଁ ଲାଗେ, ହେଥିଲାଗି ଦିଆ ହେଇଛି ଲଙ୍କା ଶୁଖାଟା। ତ ଏଇଟା ସବୁ ପକେଇଛନ୍। ତ ଇନେ ମୁଇଁ ବସବି ଆଉ ହେନେ ଜୁଗବି, ପାରାମାନେ ଆସିବେ ବେଲେ ଖେଦବି। କାଲି ଏନ୍ତା ଗହମ ଶୁଖା ହେଇଥିଲା ଯେ କହୁଥିଲେ ମୋର୍ ମା, ଇନେ ବସିଥିସନ୍ ଆଉ ବି ପୁରା ବାରଟା ଆଇସି ଆଉ ପୁରା ଖାଇ ପକାସି, ଯେତେ ଘୋଡ଼ଲେ ବି ନାଇଁ ଯାଏ, ଫେର୍ ପଳେଇ ଆଇସି ହେନ୍ତା। ତାହେଲେ କାଲି ପୁରା ଏକ ଜାଗା ନ ଖାଲି ଜୁଗିଥିଲେ କାଏଲ୍ କହୁଥିଲେ ବୋଲେ, ମାନେ ବଡ଼ିଟା ବି ଏମିତି ଶୁଖା ହେଇଛି ଖୋଲା, ଉପରେ ତ କିଛି ଦିଆ ନାହିଁ। ତ ଭଲ ଭଲ ଆସିକିନା ବସି ବୁସା ଦେବା କି ମୁହଁ ମାରିଦେବା କହିଲେ, ଆଉ ଏଇନେ ଜୁଗିଥିବ କହିଲେ ବୋଲେ ମୋର୍ ମା ଯେନ୍ ଚାଟି ଆକ୍ଚୁଆଲି ହେଲା, ମୁଇଁ ବି ଯିବି ଭାବୁଥିଲି। ତାପରେ ହଁ ଖରା ଦଉଛି ଆଉ ନାଇଁ ଯାଏ କହିଲି, ନହେଲେ ଗୋଟେ କେତେ ମସ୍ତ ବ୍ଲଗ୍ ଗୋଟେ ବନେଇ ହେଇଯାଇଥିଲା। ଆଉ ବାପା ବି ଘରେ ନାଇଁନ, ଏକଲା ଯାଇ ଜଣ ଲାଗୁଛି, ମୁଇଁ ଘରେ ଏକଲା। ଆଉ ମୁଇଁ ଆଜି କଲେଜ ବି ନାଇଁ ଯାଇ, କାଁ ହେଲା ଯେ ନା ଇଲେକ୍ସନ୍ ଲାଗି ଗାଡ଼ି, ମାନେ ଗାଡ଼ି ବୋଲେ କାଣା ବସ୍ ନାଇଁ ଆସବାର୍। ତ ଯେତିକି ମୋର୍ ସାଙ୍ଗମାନେ ବି ଆସନ୍ ଯେତିକି ବସ୍ରେ, ତ ସେମାନେ କେହି ନାଇଁ ଆସବାର୍। ତ ଇଆଡ଼ୁ ମୁଇଁ ଏକଲା ଯିସି, ତ ହେନ୍ତେ ବି କେହି ପ୍ରାୟ ଛୁଆ ନାଇଁ ଆସବାର୍, ଆମେ ନ ଏତିକି ଯାଉଛୁ ବୋଲେ ମୁଇଁ ଏକଲା ନ ପୁରା ହେଇଯାଇସି। ତ ସେଥିଲାଗି ଆଜି ନାଇଁ ଯାଇ ମୁଇଁ କଲେଜ। ନୋଟ୍ ନୁଟା ଟିକେ ଲେଖବାର ଅଛି ଯେ ପଛେ ଟିକେ ଲେଖିବି, ମୋବାଇଲରେ ଚାର୍ଜ ମାରିଦେବି, ଆଉ ଚାର୍ଜ ବି ନାଇଁନ ମୋବାଇଲର ବି ସିଲାବସ୍ ଅଛି ଯେ ଲେଖବାର ଅଛି ଯେ ନାଇଁ ଲେଖବାର, ପଛେ ନୋଟ୍ ଟିକେ ଲେଖିବି ଆଉ ମୋବାଇଲ ଚାର୍ଜ ମାରିଦେବି। ଏଟାକୁ ଏବେ ଧୋଇକିନା ଫରେ କରିବି ତା ଲେଞ୍ଜ ମୁଣ୍ଡ। ଆଉ କୋଉ ମାଛର ମୁଣ୍ଡ ଭଲ ଲାଗ୍ସି କମେଣ୍ଟ କରବ। ଏଟା କାଣା ଏଟା? ଅଣ୍ଡା ବୋଧେ। ଏଟାକୁ ଏବେ ସବୁ ଧୋଇବି, ତାପରେ ଫରେ କରବି, ଆଉ ନାଇଁ ରାନ୍ଧେ। ରେଡ୍ ଏଟାକୁ ପରେ ଲେମ୍ବୁ ଗଛରେ ଦେଲେ ଫଳସି କହିସନ୍ କି କାଣା ଯେ କି ଜାନେ। ବୋଲେ ମୁଇଁ ଏଇଟା ଆମର ଲେମ୍ବୁ ଗଛରେ ଦେବି, ଗୋଟେଟା ଅଛି ଯେ ନାଇଁ ବଡ଼ ବାହାର କରିବି। ଏଥିରେ ଏବେ ଦେବି ହଳଦୀ, ଏଥିରେ ମିଟ୍ ମସଲା ଟିକେ ଦେଇଦେଇଯା। କାଇଁ କାଇଁ ମସଲା ଅଛି ନା, ସବୁଟା ଟିକେ ଟିକେ। हो गया। ତ ବାପା ଏବେ ଏଇଟା ମାଛ ଆଣିଲେ, ତ ଏଇଟାକୁ ଫରେ କରିବି ଆଉ ସନ୍ଧ୍ୟାରେ ରାନ୍ଧିବି। ଏବେ ତ ନାଇଁ ରାନ୍ଧେ, ଫିଲହାଲ ସବୁ ରାନ୍ଧି ସାରିଲିନ। ଗରମ ହେଇଗଲାନ, ଦେଇଦେଲା। ଥରେ ଉଲ୍ଟେଲି ନ, ଫିର୍ ଭି ଫେର୍ ଉଲ୍ଟେଇ ଦେସି, ହେଇ ଆସଲାନ। ଓ ହୋ ହୋ। ଥାଉ। ହାଏ, ଏବେ ଟାଇମ୍ ହେଉଛି 8 ବାଜିକିନା 5 ମିନିଟ୍ ହେଲା। ତ ମୁଇଁ ଏବେ ରାନ୍ଧି ସାରିଲିନ। କାଣା ରାନ୍ଧିଛେ ଦେଖୁନ୍, ରହ ଦେଖେଇ ଦଉଛି ଉଡ଼େଇକିନା। ଏବେ ଜଷ୍ଟ ରାନ୍ଧି ସାରିଲି ଆଉ ଇଆଡ଼େ ଭାତ ରାନ୍ଧି ସାରିଲିନ। ଆଉ ଏଇଟା ଅଟା ଚଟକିଲି ବାପାର ଲାଗି, ନୁହେଁ ବନାଇ କହନ, ପଛେ ବନାବି। ସରିଲା ହେତିକି। ଆଜିର ଭିଡ଼ିଓ ହେତେ କିଛି ଖାସ୍ ନାଇଁ ଥିବା ମୁଇଁ ଜାଣିପାରୁଛେଁ, ତ ହେଲେ ବି ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍ ଗୋଟେ କରିଦେବେ, ଆଉ ମାନେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବି କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଟାଟା।